ବୁଗୁଡ଼ା ଯାତ୍ରୀ ବିଶ୍ରାମଗାର ନିକଟରୁ ଅନାହାରରେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର। ଦଶପଲ୍ଲା ଥାନା ବୁଗୁଡ଼ା ଯାତ୍ରୀ ବିଶ୍ରାମଗାର ନିକଟରୁ ଅଜଣା ବୃଦ୍ଧଙ୍କ ମୃତଦେହ ଉଦ୍ଧାର ହୋଇଛି। ସ୍ଥାନୀୟ ଲୋକଙ୍କ କହିବା କଥା, 10ରୁ 15 ଦିନ ହେଲା ବୃଦ୍ଧ ଜଣକ ମାଗି ଯାଚି ଜୀବନ ବିତାଉଥିଲେ। ମଧ୍ୟ 4ରୁ 5 ଦିନ ହେଲା ବୃଦ୍ଧ ଜଣଙ୍କ ଯାତ୍ରୀ ବିଶ୍ରାମଗାର ମଧ୍ୟରେ ନ ଖାଇ ନ ପିଇ ବିଶ୍ରାମଗାର ମଧ୍ୟରେ ପଡ଼ି ରହିଥିଲେ, ଯାହାଫଳରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଦଶପଲ୍ଲା ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ସେପଟେ ସ୍ଥାନୀୟ ଲୋକଙ୍କ କହିବା କଥା, ବୃଦ୍ଧା ଜଣଙ୍କ ଖାଇବାକୁ ନ ପାଇବାରୁ ମୃତ୍ୟୁ ହୋଇଯାଇଛି। ସେପଟେ ସବୁ ଦିଗକୁ ଅନୁଧ୍ୟାନ କରି ଦଶପଲ୍ଲା ପୋଲିସ ତଦନ୍ତ ଆରମ୍ଭ କରିଛି। Bureau report, the K News 10,